ଆଜି ସକାଳୁ ମୁଁ ମୋର ସବୁ କାମ ସାରିଲା ପରେ ଗାଧୋଇ ପାଧେଇକି ରେଡ଼ି ହେଇଥିଲି। ତାପରେ ଠାକୁର ପୂଜା ସାରିଲା ପରେ ସବୁ କାମ ସରିଯାଇଥିଲା, କିନ୍ତୁ ଆମ ଲାଡୁଲ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଯାଏ ଶୋଇଛନ୍ତି, ଉଠିନାହାନ୍ତି। ଯେହେତୁ ସେ ଶୋଇଥିଲା, ମୁଁ ଚାଲିଲି ବାହାରକୁ ଟିକେ ବୁଲିବାକୁ ଯିବା ପାଇଁ। ବାହାରେ କାଉଁଳିଆ ପାଗ ସହିତ ଝିପିରି ଝିପିରି ବର୍ଷା ପକାଉଥିଲା। ଏମିତି ପାଗରେ ବାହାର ବୁଲିବାର କିଛି ମଜା ଅଲଗା। ବାହାରେ ବୁଲି ବୁଲି ଦେଖିଲି ଆମ ନୂଆ ଗଛରେ 5ଟା କଲରା ହେଇଥିଲା। ତାକୁ ଛିଡ଼େଇକି ନେଇ ଆସିଲି ଆଉ ସରୁ ସରୁ ଆଳୁ ସହିତ କଲରାକୁ ସବୁ କାଟି ପକେଇକି ଆଳୁ କଲରା ଗୋଟେ ଭଜା କରିଦେଲି। ଭଜା ତ ସରିଗଲା। ପଖାଳ ଭାତ ସହିତ କଲରା ଭଜା ଆଉ କାକୁଡ଼ି ଟିକେ ଚୁନ ଚୁନ କରି କାଟିକି ନେଇ ଆସିକି କଞ୍ଚା ଲଙ୍କା ଟିକେ ଚକଟି ଦେଇକି ପଖାଳ ସହିତ ପେଟେ ଖାଇସାରିଲା ପରେ ଓହୋ କି ଶାନ୍ତି! ପେଟ ତ ପୁରା ମୋର ଶାନ୍ତି ହେଇଗଲା। ଆଉ ତାପରେ କ'ଣ, ନଣନ୍ଦ ଘରୁ ଆସିଥିବା ଲେମ୍ବୁକୁ ସବୁ ଧୁଆଧୋଇ କରି ଲୁଣ ପାଣିରେ ପକେଇକି ରଖିଦେଲି। ଆଉ ଲାଡୁଲ ଯାଇଥିଲା ଆମ ପଡ଼ିଶା ଘରକୁ ବୁଲିବା ପାଇଁ, ତାକୁ ଯାଇକି ନେଇ ଆସିଥିଲି। ତାପରେ ପଇଡ଼ ଟିକେ ଭାଙ୍ଗିକି ଆଉ ପାଣି ପିଇଥିଲି। ପଇଡ଼ ପାଣି ଆହା କି ମଧୁର! କଥାରେ ନାହିଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଲାଡୁଲୁ ଆମର ପଇଡ଼ ପାଣି ପିଇବନି ବୋଲି ମୋ ପଛପଟରେ କେମିତି ଲୁଚିଛି। ତାପରେ ଲାଡୁଲୁ ମ୍ୟାଡ଼ାମ୍ ଏଠି ଖେଳୁଛନ୍ତି ଆଉ ଗୋଟେ ଡଲାକୁ ତା ମୁଣ୍ଡରେ ଦେଇକି କହୁଛି, ମାମା ଦେଖ ମୁଁ ଟୋପି ପିନ୍ଧିଛି। ତାପରେ ସନ୍ଧ୍ୟାବେଳେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ମଟର ଟିକେ ସିଝେଇଥିଲି, ତା ସହିତ ଆଳୁ, ପିଆଜ, କଞ୍ଚା ଲଙ୍କା, ବିଟ୍, ଗାଜର ସବୁ କଟାକଟି କରିକି ଲେମ୍ବୁ ରସ ଟିକେ ଗୋଳେଇକି ଆଉ ଲଙ୍କା ଲୁଣ ଗୋଳେଇ ସାରିଲା ପରେ ରେଡ଼ି ହେଇଗଲା ଆମର ଚଟପଟା ଚଟପଟି। ଲାଡୁଲ ମୋର ଛାତ ଉପରେ ବସି ଏନ୍ଜୟ କଲୁ। ଜୟ ଜଗନ୍ନାଥ।